ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସୁଭଦ୍ରା ପୋର୍ଟାଲ ଆପଣମାନଙ୍କ ପାଇଁ ଆଉଥରେ ଖୋଲୁଛି। କାହିଁକି ନା 2 ଲକ୍ଷ ହିତାଧିକାରୀ ଏବେ ବି ବାଦ ପଡ଼ିଛନ୍ତି। କାହିଁକି ବାଦ ପଡ଼ିଛନ୍ତି, ତା'ର ସର୍ଭେ ମଧ୍ୟ କରାଯିବ। ଏବଂ ସବୁଠୁ ଖୁସି ଖବର ହେଉଛି, ଦେଖନ୍ତୁ, ଅଗଷ୍ଟ 9ରେ ସୁଭଦ୍ରାର ଯେଉଁ ତୃତୀୟ କିସ୍ତି ଦିଆଯିବ। ଏବଂ ଦେଖନ୍ତୁ, 21 ବର୍ଷ ହୋଇଥିଲେ ସେମାନଙ୍କର ଯେଉଁ ଆଉଥରେ ଆବେଦନ କରିପାରିବେ, 21 ବର୍ଷ ବା ତାଠୁ ଯଦି ଅଧିକ ହେଇଥିବ, କିନ୍ତୁ 60 ବର୍ଷ ହେଇନଥିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର 21 ବର୍ଷ, ଯେଉଁମାନେ କି ଯୁବତୀ ଅଛନ୍ତି ବା ମହିଳାମାନେ ଅଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ ବା 21 ବର୍ଷ, ତ ସେମାନେ କ'ଣ କରିବେ ନା ସୁଭଦ୍ରା ପୋର୍ଟାଲକୁ ଯାଇକି ଆଉଥରେ ଆବେଦନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ଟି ଦେଇଦେଉଛି ଯେ ଅଗଷ୍ଟ 9ରେ ସୁଭଦ୍ରାର ଯେଉଁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ପ୍ରଥମ କିସ୍ତି ପାଇଛନ୍ତି, ତ ସେମାନଙ୍କ ପାଇଁ କିଛି ଟେନସନ୍ ନାହିଁ, ସେମାନେ ପାଇବେ। ତ ଅଗଷ୍ଟ 9ରେ ସେମାନଙ୍କର ସୁଭଦ୍ରାର ଯେଉଁ ତୃତୀୟ କିସ୍ତି ମିଳିବା ପାଇଁ ଯାଉଛି, ବହୁତ ବଡ଼ ଖୁସି ଖବର ରହିଛି। ଏବଂ 21 ବର୍ଷ ଯେଉଁମାନଙ୍କର ହେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ସେମାନଙ୍କର ନାଁ ମାନେ ସେମାନେ ରେଜିଷ୍ଟର କରିନାହାନ୍ତି ବା ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ବର୍ତ୍ତମାନ ଯେଉଁ ତୃତୀୟ କିସ୍ତି ଦେବା ପାଇଁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ, ତ ତା'ର ଲାଭ ସେମାନେ ଉଠାଇ ପାରୁନାହାନ୍ତି। ତ ସେଥିପାଇଁ ସେମାନଙ୍କୁ କ'ଣ କରାଯିବ ନା ଆଉ ଥରେ ସୁଭଦ୍ରା ପୋର୍ଟାଲ ଖୋଲାଯାଉଛି ଏବଂ ସୁଭଦ୍ରା ପୋର୍ଟାଲରେ ସେମାନଙ୍କର ଆବେଦନ କରିବ, କିନ୍ତୁ ସେମାନଙ୍କର ବୟସ 21 ବର୍ଷ ବା ତାଠୁ ଅଧିକ ହୋଇଥିବା ଦରକାର। ଏବଂ 21 ବର୍ଷ ଯେଉଁମାନଙ୍କର ହେଇଯାଇଛି, ତ ସେମାନେ ଏଇ ସୁଭଦ୍ରା ପୋର୍ଟାଲକୁ ଯାଇକି ସେମାନେ ଆବେଦନ କରିପାରିବେ। ଆଉ ଅଗଷ୍ଟ 9 ପରେ ପୁଣି ଖୋଲିବ। ଏଇ ଯେଉଁ ସୁଭଦ୍ରା ପୋର୍ଟାଲ କେବେ ଖୋଲିବ? ଅଗଷ୍ଟ 9 ପରେ ଖୋଲିବ। ଠିକ୍ ଅଛି। ଆଉ ଏଠି କୁହାଯାଇଛି ଯେ ବାଦ ପଡ଼ିଥିବା 2 ଲକ୍ଷ, ଏଠି 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କୁ ଯୋଡ଼ିବା ପାଇଁ କ'ଣ କରାଯିବ ଯେ ସମସ୍ତଙ୍କୁ ଯେ ଯୋଡ଼େଇ ଦିଆଯିବ ସେମିତି ନାହିଁ। 2 ଲକ୍ଷ ହିତାଧିକାରୀ ଭିତରୁ ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ ଯୋଗ୍ୟ, ତ ସେମାନଙ୍କର କ'ଣ କରାଯିବ ନା ଏଇ ପୋର୍ଟାଲ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ଆଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏଠି ସୂଚନା ଦେଇଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଥିଲା। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିକି ଏହାର ଯେଉଁ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଚେକ୍ କରିନିଅନ୍ତୁ। Thank you so much. Thanks for watching this video. Thank you.